ଆମେରିକା ରାଷ୍ଟ୍ରପତି ସଂକେତ ଦେଇଛନ୍ତି ଯେ ପୁଟିନ ସହ ଆଲୋଚନା ସମୟରେ ୟୁକ୍ରେନ ରୁଷ ମଧ୍ୟରେ କିଛି ଅଞ୍ଚଳର ଅଦଳ ବଦଳ ପ୍ରସଙ୍ଗ ସ୍ଥାନ ପାଇପାରେ। କିନ୍ତୁ ପୁଟିନ ୟୁକ୍ରେନକୁ ଅଧିକୃତ ଅଞ୍ଚଳ ଫେରାଇବା ପାଇଁ ରାଜି ହେବ କି? ଏହା ଏକ ବଡ଼ ପ୍ରଶ୍ନ ଅଟେ। 2025 ଅଗଷ୍ଟ ସୁଦ୍ଧା ୟୁକ୍ରେନର ପ୍ରାୟ 20% ଅଞ୍ଚଳ ଦଖଲ କରିଛି। ପ୍ରାୟ 1,20,000 ବର୍ଗ କିଲୋମିଟର ଅଞ୍ଚଳ ଦଖଲ କରିଛନ୍ତି ପୁଟିନ ସେନା। ଦକ୍ଷିଣ ଏବଂ ପୂର୍ବ ୟୁକ୍ରେନର କିଛି ଅଂଶ ଏଥିରେ ସାମିଲ ଅଛି। ୟୁକ୍ରେନ ପ୍ରତି ଆକ୍ରମଣ କରି ଅଳ୍ପ କିଛି ଅଞ୍ଚଳ ପୁନଃ ଦଖଲ କରିଛି। ଅଗଷ୍ଟ 2025 ସୁଦ୍ଧା ରୁଷ ଯେଉଁ ପ୍ରମୁଖ ଅଞ୍ଚଳ ଦଖଲ କରିଛି, ସେଥିରେ ରହିଛି ଦୋନେସ୍କ, ଲୁହାନ୍ସ୍କ ଓ ଖେରସନ୍ ଏବଂ ଜାପୋରିଝିଆ କିଛି ଅଞ୍ଚଳ। 2022 ପୂର୍ବରୁ 2014ରେ କ୍ରାଇମିଆ ଦଖଲ କରିଥିଲା ରୁଷ ସେନା। ଆଉ ଏବେ 2022ରୁ 3.5 ବର୍ଷ ହେଲା ରୁଷ ୟୁକ୍ରେନ ଯୁଦ୍ଧ ଲାଗି ରହିଛି। ରୁଷ ୟୁକ୍ରେନ ଯୁଦ୍ଧରେ ରୁଷର ବଡ଼ ସାମରିକ କ୍ଷତି ହୋଇଛି। 3.5 ବର୍ଷରେ ରୁଷର ପ୍ରାୟ 1,65,000ରୁ 2,35,000 ସୈନିକ ମରିଥିବା ଅନୁମାନ କରାଯାଉଛି। ରୁଷରେ ସୈନିକଙ୍କ ମୃତ ଓ ଆହତଙ୍କ ସଂଖ୍ୟା ମିଶାଇଲେ ଏହା ପ୍ରାୟ 9,50,000 ହେବ ବୋଲି କୁହାଯାଉଛି। ସେପଟେ ୟୁକ୍ରେନର ପ୍ରାୟ 60,000 ସୈନିକଙ୍କ ମୃତ୍ୟୁ ହୋଇଛି। ମୃତାହତଙ୍କ ସଂଖ୍ୟା 4 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଯେଉଁ ରହିଛି ୟୁକ୍ରେନ ଏବଂ ତା ସହିତ ରୁଷ ମଧ୍ୟରେ, ଯେଉଁ ରୁଷ ଯେଉଁ ରହିଛି ୟୁକ୍ରେନର କେଉଁ କେଉଁ ଅଞ୍ଚଳ ଯଦି ଆମେ ଦେଖିବା ସେ ମାଡ଼ି ବସିଛି, ତାକୁ ନେଇ ମଧ୍ୟ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଇଏ ଆପଣ ଯଦି ଦେଖିପାରିବେ, ଇଏ ହେଉଛି ୟୁକ୍ରେନ ଅଂଶ। ୟୁକ୍ରେନର ଇଏ ମ୍ୟାପ୍ ରହିଛି, ଏପଟେ ରହିଛି ରୁଷ ରହିଛି ମ୍ୟାପ୍। ଏବଂ ଯଦି ଆମେ କହିବା, ଇଏ 2022 ପୂର୍ବରୁ ରୁଷ ଯେଉଁ ରହିଛି, ରୁଷର ପୁଟିନ ସେନା କ୍ରିମିଆକୁ ଦଖଲ କରିଥିଲା 2022 ପୂର୍ବରୁ। ଏହା ପରେ ପରେ ଯଦି ଆମେ ଆଲୋଚନା କରିବା 2025 ସୁଦ୍ଧା, ଇଏ ଯଦି ଆମେ ଆଲୋଚନା କରିବା 2025 ସୁଦ୍ଧା ଲୁହାନ୍ସ୍କ ଏବଂ ତା ସହିତ ଡୋନେସ୍କ, ଜାପୋରିଝିଆ, ଖେରସନ୍ ସମେତ କ୍ରିମିଆ, ଅର୍ଥାତ୍ ଇଏ ପୁଟିନ ସେନା ସିଧାସଳଖ ଏଇ ପାଞ୍ଚଟି ଏରିଆକୁ ବର୍ତ୍ତମାନ ସମୟରେ ତା କବ୍ଜାକୁ ନେଇଛି। ଅର୍ଥାତ୍ ଇଏ 3.5 ବର୍ଷର ଯେଉଁ ରହିଛି ଯୁଦ୍ଧ ଭିତରେ ଇଏ ପାଖାପାଖି ରୁଷର ଯେଉଁ ରହିଛି ପୁଟିନ ସେନା ପାଖାପାଖି ପାଞ୍ଚଟି ଏରିଆକୁ ୟୁକ୍ରେନ ଦଖଲ କରିସାରିଛି। ଅର୍ଥାତ୍ ଆଉ ଯେଉଁ ରହିଛି ଅଗଷ୍ଟ 15 ତାରିଖରେ ଯେଉଁ ଆଲୋଚନା ହେବ, ଆଲୋଚନାରେ କ'ଣ ସବୁ ନିଷ୍କର୍ଷ ବାହାରିବ ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି ଆମେ କହିବା ଇଏ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପୁଣି ଥରେ କହିଦେଉଛୁ, ଇଏ ରହିଛି ୟୁକ୍ରେନର ମ୍ୟାପ୍। ଏପଟେ ଯଦି ରହିବା, ଇଏ ହେଉଛି ୟୁକ୍ରେନ ସହିତ ଏଇଟା ହେଉଛି ରୁଷର ମ୍ୟାପ୍ ରହିଛି। ଏ ରୁଷର ପାଖାପାଖି ପାଞ୍ଚଟି ଏରିଆକୁ ବର୍ତ୍ତମାନ ସମୟରେ କବ୍ଜା କରିଛି ପୁଟିନ ସେନା। ଯଦି ଆମେ କହିବା ପାଖାପାଖି ଇଏ ଯଦି ଦେଖିବା ରିପୋର୍ଟରେ କି 20% ଅଞ୍ଚଳ ପାଖାପାଖି କବ୍ଜା କରିନେଇଛି ରୁଷ ସେନା। ଯଦି ଅନ୍ୟପଟେ କହିବା, ଏଇ ଭିତରେ 1,20,000 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟ କବ୍ଜା କରିଛି। ଯଦି ଆମେ କହିବା, ଦେଖନ୍ତୁ, ଫେବୃଆରୀ 2022 ମସିହାରେ ୟୁକ୍ରେନ କେବଳ ଇଏ କ୍ରିମିଆକୁ କେବଳ ଦଖଲ କରିଥିଲା। ପରେ ପରେ ଅଗଷ୍ଟ 2025 ସୁଦ୍ଧା, ବର୍ତ୍ତମାନ 15 ତାରିଖ ସୁଦ୍ଧା ଯଦି ଆମେ କହିବା, ଇଏ କ୍ରିମିଆ ସହିତ ଲୁହାନ୍ସ୍କ, ଡୋନେସ୍କ ଏବଂ ତା ସହିତ ଖେରସନ୍ ଏବଂ ଜାପୋରିଝିଆକୁ ମଧ୍ୟ ଇଏ ପାଖାପାଖି ବର୍ତ୍ତମାନ ସମୟରେ 20% ଅଞ୍ଚଳକୁ ବର୍ତ୍ତମାନ ସମୟରେ ପୁଟିନ ସେନା ଇଏ ଅକ୍ତିଆର କରିଯାଇଛି। ଆସନ୍ତା 15 ତାରିଖରେ କ'ଣ ସବୁ ଆଲୋଚନା କରାଯିବ, ଏହାରି ଭିତରେ ଯଦି ଆମେ କହିବା, ଏ ଯେଉଁ ଭୂମିକୁ ନେଇକି ଅଦଳ ବଦଳ ହେବ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଉଠିଛି। ଇଏ ପୁଟିନ ସେନା ଏବଂ ଯେଉଁ ରହିଛନ୍ତି ରୁଷର ମୁଖ୍ୟ, ସିଏ ରାଜି ହେବେ ତ, ଆକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏହାରି ଭିତରେ ଯଦି ଆମେ ପୁଣି ଥରେ କହିବା କି ଆମେରିକା ରାଷ୍ଟ୍ରପତି ମଧ୍ୟ ସଂକେତ ଦେଇଛନ୍ତି କି ଯଦି ଆଲୋଚନା ହେବ ତେବେ ୟୁକ୍ରେନ ରୁଷ ମଧ୍ୟରେ ଯେଉଁ କିଛି ଅଞ୍ଚଳ ରହିଛି ଅଦଳ ବଦଳ ସ୍ଥାନ ମଧ୍ୟ ପ୍ରସଙ୍ଗ ହୋଇପାରେ। ଯଦି ଆମେ ପୂର୍ବରୁ ଯେଉଁଭଳି ଭାବରେ ଦେଖେଇଥିଲେ କି ଇଏ ଯେଉଁ କ୍ରିମିଆ ଅଞ୍ଚଳଟି ରହିଥିଲା, ଯୁଦ୍ଧ ପୂର୍ବରୁ ଫେବୃଆରୀ 2022 ମସିହାରେ ଏ କ୍ରିମିଆ ଯେଉଁ ଅଞ୍ଚଳ ରହିଛି ତାକୁ ଦଖଲ କରିଥିଲା, ନିଜ ଅକ୍ତିଆରକୁ ନେଇଥିଲା ରୁଷ ସେନା, ପୁଟିନ ସେନା ନେଇଥିଲା। ଏବଂ ପରେ ପରେ ଯେତେବେଳେ ଯୁଦ୍ଧ 3.5 ବର୍ଷ ଅତିକ୍ରମ କରିସାରିଛି, ଏହାରି ଭିତରେ ଯଦି ଆମେ କହିବା ଅଗଷ୍ଟ 2025 ସୁଦ୍ଧା ପାଖାପାଖି ଏ ପାଞ୍ଚଟି ଏରିଆକୁ ଅର୍ଥାତ୍ 20% ଏରିଆକୁ ମାଡ଼ି ବସିଛି ପୁଟିନ ସେନା। ଆସନ୍ତା 15 ତାରିଖରେ କ'ଣ ଆଲୋଚନା କରାଯିବ, ଯଦି ଆମେ କହିବା ଯେଉଁ ରହିଛନ୍ତି ଟ୍ରମ୍ପ ମଧ୍ୟ ଆଲୋଚନା ପାଇଁ ମଧ୍ୟ କହିଛନ୍ତି, ଏ ଯେଉଁ ରହିଛି ଭୂମି ଅଦଳ ବଦଳ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଏଥିରେ ପୁଟିନ ସେନା ରାଜି ହେବେ ତ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ତେବେ ଏହାରି ଭିତରେ ଯଦି ପୁଣି ଥରେ କହିବା କି ଆମେରିକାର ରାଷ୍ଟ୍ରପତି ସଂକେତ ଦେଇଛନ୍ତି ଯେ ପୁଟିନଙ୍କ ସହ ଆଲୋଚନା ସମୟରେ ୟୁକ୍ରେନ ରୁଷ ମଧ୍ୟରେ କିଛି ଅଞ୍ଚଳର ଅଦଳ ବଦଳ ନେଇ ମଧ୍ୟ ପ୍ରସଙ୍ଗ ରହିଛି। ଯଦି ଆମେ କହିବା, ପୁଣି ଥରେ କହି ରଖୁଛୁ, ଇଏ ହେଉଛି ରୁଷିଆ ରହିଛି, ରୁଷର ମ୍ୟାପ୍ ରହିଛି, ଏ ହେଉଛି ୟୁକ୍ରେନ। ଅର୍ଥାତ୍ କ୍ରିମିଆ ଯଦି ଆମେ କହିବା, ଫେବୃଆରୀ 2022 ମସିହାରେ କ୍ରିମିଆକୁ ଅକ୍ତିଆର କରିଦେଇଛି ରୁଷିଆ। ଏହା ପରେ ପରେ ଅଗଷ୍ଟ 2025 ସୁଦ୍ଧା ପାଖାପାଖି ଏ ପାଞ୍ଚଟି ଏରିଆକୁ ବର୍ତ୍ତମାନ ସମୟରେ କବ୍ଜା କରିଛି ରୁଷ ସେନା। ଅନ୍ୟପଟେ ଯଦି ଆମେ କହିବା, ଅଗଷ୍ଟ 2025 ସୁଦ୍ଧା ରୁଷ ଯେଉଁ ରହିଛି ପ୍ରମୁଖ ଅଞ୍ଚଳ ଦଖଲ କରିଛି, ଆଉ ସେଥିରେ ଦୋନେସ୍କ ସମେତ ଲୁହାନ୍ସ୍କ, ଖେର୍ସନ ଏବଂ ଜାପୋରିଜିଆ ଅଞ୍ଚଳ ମଧ୍ୟ ରହିଛି। ତା ସହିତ ମଧ୍ୟ କ୍ରିମିଆ ମଧ୍ୟ ରହିଛି ତା ଭିତରେ। ଯଦି ଆମେ କହିବା, ପାଖାପାଖି 2025 ସୁଦ୍ଧା 20% ଅଞ୍ଚଳ ବର୍ତ୍ତମାନ ସମୟରେ ଇଏ ଦଖଲ କରିସାରିଛି ରୁଷ ସେନା। ପାଖାପାଖି 1,20,000 ବର୍ଗ କିଲୋମିଟର ଅଞ୍ଚଳ ଦଖଲ କରିଛନ୍ତି ପୁଟିନ ସେନା। ଏହାରି ଭିତରେ ଯଦି ଆମେ କହିବା, ଯେଉଁଭଳି ଭାବରେ ରୁଷ ୟୁକ୍ରେନ ଯୁଦ୍ଧର ଘଟିପାରେ ଅନ୍ତ, ସମସ୍ତଙ୍କର ଯେଉଁଭଳି ଭାବରେ ନିଷ୍କର୍ଷ ରହିଥିଲା କି ଏଇ ଅଗଷ୍ଟ 15 ତାରିଖରେ କ'ଣ ଆଲୋଚନା କରାଯିବ, କାରଣ ଇଏ ଖୋଲା ସନ୍ଦେଶ ବର୍ତ୍ତମାନ ସମୟରେ ଆଗକୁ ଆସିଛି। ଆମେରିକାର ଆଲାସ୍କାରେ ଦୁଇ ନେତାଙ୍କ ମଧ୍ୟରେ ଇଏ ବଡ଼ ସାକ୍ଷାତ ହୋଇପାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଅଗଷ୍ଟ 15 ତାରିଖରେ। ସାରା ବିଶ୍ୱର ସମସ୍ତଙ୍କ ନଜର ରହିଛି କ'ଣ ଆଲୋଚନା କରାଯିବ। ଯଦି ମୁଖ୍ୟତଃ ପ୍ରସଙ୍ଗର ଗୋଟିଏ ପ୍ରସଙ୍ଗ ରହିଛି କି ଏହାର ଭିତରେ ଆମେରିକା ରାଷ୍ଟ୍ରପତି ମଧ୍ୟ ସଂକେତ ଦେଇଛନ୍ତି କି ୟୁକ୍ରେନ ରୁଷ ମଧ୍ୟରେ କିଛି ଅଞ୍ଚଳ ଅଦଳ ବଦଳ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ ମଧ୍ୟ ଆଶଙ୍କା କରାଯାଉଛି।